ସାଙ୍ଗମାନେ, ଆଜି ମୁଁ ଗୋଟେ ଭିଡ଼ିଓ ତିଆରି କରିବି। ମୁଁ ଏ ଭିଡ଼ିଓ ଦେଖି ଆପଣମାନେ ସମସ୍ତେ କେତେ ହେଇଛି ଆଉ କେମିତିକା ଲାଗୁଛି ସମସ୍ତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଆମେ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବା। ସବୁ କିଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତେଣୁ ଦୟାକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଫାଷ୍ଟ ଆଜି ଇଣ୍ଟ୍ରୋଡକ୍ସନ୍ ମୋ ବାପାଙ୍କର ଥିଲା। ତ ଆଜି ଯେହେତୁ ଛୁଟି ଅଛି, ବାପା ମାଛ ନେଇକି ଆସିଛନ୍ତି, ମାଂସ ନେଇକି ଆସିଛନ୍ତି। ଆଜି ଚିକେନ୍ ଝୋଳ ହେବ। ତ ଚାଲନ୍ତୁ ଦେଖିବା କି ମାଛ ଆସିଛି, କି ମାଂସ ଆସିଛି, ହେଲା କି? ଚାଲନ୍ତୁ।
ପଡ଼ିଗଲା।
ମାମା।
କାଟିଦେ, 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 ପଡ଼ିଯିବ, କାଟିଦେ।
ଆଜି କି ମାଛ ହେଇଛି, କି ମାଂସ ହେଇଛି?
ଆଜି ହେଇଛି ଲେୟାର କୁକୁଡ଼ା।
ମାଛ?
ମାଛ ଆସିଛି ଦେଶୀ ବାଉଲ ଆଉ ଦେଶୀ ରୋହି ଆଉ ଦେଶୀ ଚିଙ୍ଗଡ଼ି।
ଆମକୁ କ'ଣ ଖାଇବା ପାଇଁ ଦେବେ ଆଜି?
ଆଜି ତମକୁ ଦେବା ଆମେ ଲେୟାର କୁକୁଡ଼ା ଝୋଳ। ବର୍ତ୍ତମାନ ମାର୍କେଟରୁ ଆସିଯାଇଛି, ଏଠି ଧୁଆଧୁଇ ଚାଲିଛି। ତାପରେ ଆମେ ରୋଷେଇ କରିବା ପାଇଁ ବାହାରିବା। ରୋଷେଇ କଲାବେଳେ ଆପଣଙ୍କର ସମସ୍ତ କିଛି ଜିନିଷର ଭିଡ଼ିଓ ଆମେ ଦେଖେଇବୁ। ଆଉ ତାପରେ ଆଇଁଷ ମିଶିବ ଆଉ ରଖିଦେ। ହ୍ୟାଲୋ ସାଙ୍ଗମାନେ, ଆଜି ଚିକେନ୍ ଝୋଳ ହେବ, ଯେଉଁଟାକି ଦେଶୀ କୁକୁଡ଼ା ବୋଲି କହୁଛନ୍ତି, ଲେୟାର କୁକୁଡ଼ା। ତେଣୁ ବର୍ତ୍ତମାନ କଢ଼ାରେ ତେଲ ଢଳାଯାଇଛି, ତେଲ ଗରମ ହେବ। ଟିକେ ଚିନି ପକାଅ, ଟିକେ ଚିନି ପକାଇବା। ଚିନିଟା ଦେଲା ମାନେ ସେଟା ଟିକେ କଲର୍ ଆସିବ। ଆଉ ଚିନି ପକାଇଲେ ତେଣୁ ତେଲ ଗରମ ହେଉଛି। ତେଲଟା ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ସୋରିଷ ତେଲ ଦିଆହେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ରୋଷେଇ ଶାଳରେ। ବାଏ ନା ଯାଇନେ, ରୋଷେଇ ବେଳେ ଦେଖା ହବା।
ଚିନି ଟିକେ ଟିକେ ବର୍ତ୍ତମାନ ନାଲିଆ ହେବାକୁ ଆସିଲାଣି। ତେଲଟା ଗରମ ଚାଲିଛି, ଯେବେ ଗରମ ହେଲେ ଆଉ ଚିନି ବର୍ତ୍ତମାନ ଉଠିବ ଉପରକୁ। ଚିନି ହେଲା ପରେ ଚିନି ଭାସି ଉଠିବ। ଭାସି ଉଠିଲେ ଚିନି ଉପରକୁ ଆସିଲା। କରିବା ପାଇଁ ପିଆଜ ପକାଇବା। ପିଆଜ ପକାଇ ହେଲା। ପିଆଜଟାକୁ ଟିକେ ଭାଜିବା ଭଲ କରି। ପିଆଜ ଭଜା ଚାଲିଛି। ପିଆଜ ଭଜା, ତେଲଟା ବହୁତ ଝାଞ୍ଜ ଅଛି। ମୁଁ ପିଆଜ ପକାଇଲା ପରେ ତେଲର ଝାଞ୍ଜ ଆସୁଛି। ବହୁତ ଭଲ ତେଲଟା, ଫର୍ଚୁନ୍ ତେଲ ୟୁଜ୍ କରିବେ ଆପଣମାନେ, ଭଲ ତେଲ। ଆଖି ଜଳୁଛି ଏତେ ଜୋର। ଆଉ ଭଲ ଅଛି। ଏଇଟା ହେଉଛି ଆମର, ଏଟାକି ଆମର ଦେଶୀ ପିଆଜ, ବମ୍ବେ ପିଆଜ କହୁଛନ୍ତି। ତା ୟା ବ୍ୟତୀତ ଆପଣମାନେ ଯଦି ମଡ଼ି ପିଆଜରେ ରାନ୍ଧିବେ ଆହୁରି ଭଲ ହେବ, ତରକାରୀଟେ ସୁଆଦ ଆସିବ ଭଲ ଆହୁରି ମଡ଼ି ପିଆଜରେ ରାନ୍ଧିଲେ। ବର୍ତ୍ତମାନ ତ ମଡ଼ି ପିଆଜ ସେତେ ମିଳୁନାହିଁ। ଆମେ ଏଇ ବଡ଼ ପିଆଜ ଯେଉଁଟା ମାର୍କେଟରେ ବିକ୍ରି ହେଉଛି, ସେଇ ପିଆଜଟା ଆମେ ନେଇଛେ। ଆଉ ଏଟାର ବର୍ତ୍ତମାନ ରନ୍ଧା ଚାଲିଛି। ଦେଖିବା, ପିଆଜ ଟିକେ ନାଲ ହେଇଯାଉ। କିଛି ସମୟ ଆମେ ଟିକେ ଛାଡ଼ିଦେବା ପିଆଜଟାକୁ। ପିଆଜ ଛାଡ଼ି ବର୍ତ୍ତମାନ ଆମ ପିଆଜ ଧୀରେ ଧୀରେ ନାଲ ହେଇ ଆସୁଛି। ଦେଖିପାରୁଥିବେ ଆପଣମାନେ, ପିଆଜଟା ନାଲି ହେଇ ଆସିଲାନି। ଗ୍ୟାସରେ ରନ୍ଧା ଚାଲିଛି।
ଆମେ ଏହାକୁ ଚୁଲିରେ, ଯେଉଁ ଗାଁ ଗହଳିରେ ଚୁଲି, ମାଟି ଚୁଲିରେ ରାନ୍ଧିବେ ଆହୁରି ଭଲ ହେବ। ବର୍ତ୍ତମାନ ତ ମାଟି ଚୁଲିରେ ରାନ୍ଧୁନାହାନ୍ତି, ସମସ୍ତ ଘରେ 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 ଗ୍ୟାସ୍ ହେଇଗଲାନି, ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି। ଆମେ ସେ ଗ୍ୟାସ୍ରେ ରାନ୍ଧୁଛୁ। ଅଧେ ଅଧେ ଉପରେ ନାଲ ହେଇଗଲା। କଞ୍ଚା ଲଙ୍କା ଦୁଇଟା ପକେଇବା, ଟେଷ୍ଟ ଭଲ ହେବ। କଞ୍ଚା ଲଙ୍କା ଦୁଇଟା କାଟିଦେବା ତାକୁ, ଦୁଇଟା କଞ୍ଚା ଲଙ୍କା କାଟିଦେବା। କଞ୍ଚା ଲଙ୍କା କାଟିକି ପକେଇବା ଦୁଇଟା। ତେଜପତ୍ର ଦୁଇଟା, ତେଜପତ୍ର ପକେଇବା, ଟିକେ ବାସ ଭଲ ଆସିବ ତେଜପତ୍ର ପକେଇଲେ ବର୍ତ୍ତମାନ। ତାପରେ କଞ୍ଚା ଲଙ୍କା ବି ପକେଇଲେ, ଦୁଇଟା ଜିରା ପକେଇବା, ଟିକେ ଗୋଟା ଜିରା ଦୁଇଟା ପକେଇବା। ଗୋଟା ଜିରା ପକେଇବା ଦେଖି, ପକେଇଲେ ଦେଖି ଗୋଟା ଜିରା ଦୁଇଟା। ଟିକେ ଘଷିଦେବା, ତାର ଟିକେ ବାସ ଆସିବ, ଟିକେ ପକେଇବା। ଗୋଟା ଜିରା ପକେଇଲେ ଏବେ ଆମର ପିଆଜ ନାଲ ହେଇ ଆସିଲା। ଏବେ ଆମେ ସେଥିରେ ରସୁଣ ଦେବା। ବର୍ତ୍ତମାନ ରସୁଣ ପକେଇଲେ, କିଛି ସମୟ ତାକୁ ନାଡ଼ିବା। ରସୁଣର ଯେଉଁ ଗ୍ୟାସଟା ଟିକେ ବାହାରିଯିବ। ଗ୍ୟାସଟା ବାହାରିଗଲେ ଆଉ ମସଲାର ବାସ କରିବନି। ରସୁଣ ଦେଖୁଛନ୍ତି ଗୋଟେ ବାସ ଆସୁଛି, ସେ ବାସଟା ଟିକେ ବାହାରିଯିବା ଦରକାର। ବାସଟା ବାହାରିଗଲା ପରେ ଆମେ ଅଦା ପକେଇବା। ବର୍ତ୍ତମାନ ଆମର ଧୀରେ ଧୀରେ ରସୁଣର ବାସ କମି ଆସିଲା। ବାସଟା କମିଗଲା। କମିଗଲା ପରେ ବର୍ତ୍ତମାନ ଆମେ ଅଦା ପକେଇବା। ଟିକେ ଅଦାଟା ପକେଇ, ଅଦା ପକେଇଦେଲେ ତାପରେ ଆମେ ତାକୁ ଟିକେ ଭାଜିବା। ଆମର ଗ୍ୟାସଟା ଟିକେ ଭାଙ୍ଗି ଯାଇଛି, ତେଣୁ କଡ଼ାଟା ଟିକେ ନରମ ନରମ କଡ଼ମ ହେଉଛି। ଯାଉଛି ଆଉ ଆମର ଅଦାଟା ଆମର ଭଜା ଚାଲିଛି। କିଛି ସମୟ ଅଦାଟାକୁ ଭାଜିବା ଆମେ। ତାପରେ ଅଦା, ରସୁଣ, ପିଆଜ ସବୁ ଭାଜିଯିବ। ଭାଜିଗଲା ଗ୍ୟାସ୍, ଅଦାର ଗ୍ୟାସଟା କିଛି ସମୟ ଭାଜିଲା ପରେ ଅଦାର ଗ୍ୟାସଟା ଉଡ଼ିଯିବ ଆଉ ଭାଜିଯିବ। ତାପରେ ଭାଜିଗଲା ପରେ ଆମେ ତା ସହିତ ଆଉ କିଛି ଆଡ଼୍ କରିବା। ଆଉ ଧୀରେ ଧୀରେ ଆମର ଅଦା ରସୁଣ ଧୀରେ ଧୀରେ ଲାଲ ହେବାକୁ ଆସୁଛି। ଦେଖୁଥିବେ ଆପଣମାନେ, ସେଭଳିଆ ଅଦା ରସୁଣ ପିଆଜ ଲାଲ କଲର୍ ହେଇ ଆସିଲା। ସମ୍ପୂର୍ଣ୍ଣ ଭାଜିଦେବା ଅଦା, ରସୁଣ, ପିଆଜ। ତାର ଗ୍ୟାସଟା ଟିକେ ବାହାରିଯିବ। ତେଣୁ ଗ୍ୟାସ୍ ବାହାରିଲା ପରେ କ'ଣ ହେବ ନା, ଆଉ ମସଲାଟା ବାସ କରିବନି। ନହେଲେ କ'ଣ କଞ୍ଚା ରହିଗଲା ପରେ ବାସ କରିବ ତରକାରୀଟା। ଏମିତି ଭାଜିଦେବା ଟିକେ, ତେଣୁ ଲାଲ ହେଇ ଆସିବ ଧୀରେ ଧୀରେ। ଦେଖୁଛନ୍ତି କେତେ ସୁନ୍ଦର ଲାଲ ହେଇ ଆସୁଛି। ଅଦା, ରସୁଣ, ପିଆଜ ତିନିଟି ଯାକ ଲାଲ ହେଇ ଆସୁଛି ଧୀରେ ଧୀରେ। ଲାଲ ହେଇଲା। ତାପରେ ଆମେ ଏଥିରେ କ'ଣ ପକାଇବା ନା ଟମାଟୋ ପକାଇବା। ଟମାଟୋ ପକାଇବା। ଟମାଟୋଟା ତା ସହିତ ଭଲ ଭାବରେ ଭାଜିଯିବ।
ଭଲ ଭାବରେ ଭାଜିଯିବ ଟମାଟୋ। ବର୍ତ୍ତମାନ ଆମେ ଟମାଟୋ ପକାଇ ଦେଇଛେ। ଟମାଟୋ ସହିତ ତାକୁ କିଛି ସମୟ ଭାଜିବା। ଟମାଟୋଟା ସେଥିରେ ପୁରା ମିଳିଯିବ। ଆଉ ଦେଖୁଛନ୍ତି ଆପଣମାନେ କିଭଳିଆ ଟମାଟୋଟା ତା ସହିତ ହେଉଛି। ତାକୁ କିଛି ସମୟ ଟମାଟୋ ସହିତ ମସଲାଟାକୁ ଟିକେ ଟମାଟୋ ସହିତ ଭାଜିବା। ଦେଖୁଛନ୍ତି, ଟମାଟୋଟା ଆମର କେବେ କିଭଳିଆ ତେଲ ସହିତ ଧୀରେ ଧୀରେ ଇଏ ହେଇ ଆସୁଛି। ଆଉ ତା ସହିତ ମସଲା ଭାଜି ହେଉଛି। ଟମାଟୋଟା ପକେଇଲେ କ'ଣ ହେବ ନା ମସଲାଟା ପୋଡ଼ିବ ନାହିଁ। ଖାଲି ମସଲାଟା ଟିକେ ପୋଡ଼ିଯିବ। ଟମାଟୋ ପକେଇଲେ ଆପଣମାନେ କ'ଣ ହେବ ନା ସେଥିରୁ ଯେଉଁ ପାଣିଟା ବାହାରିବ, ମସଲାଟା ପୋଡ଼ିବ ନାହିଁ। ପୋଡ଼ିଯିବ ନା, ତେଣୁ ଧୀରେ ଧୀରେ ଆମର ମସଲା ହେଇ ଆସିଲା। ମସଲା ହେଇ ଆସିଲା ପରେ ଆମେ ହେଇ ଆସିଲାନି ମସଲା ଆମର। ମସଲା ହେଇ ଆସିଲା। ଆମେ ଟିକେ ପାଣି ଦେବା। ପାଣି ଟିକେ ଏଡ଼୍ କରିବା ତା ସହିତ। ପାଣି ଏଡ଼୍ କଲେ ପାଣି ଏଡ଼୍ କଲେ ତା ସହିତ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଆପଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ଆଉ ଟିକେ ପାଣି ଦେବା। ପାଣି ଦେଇକି ମସଲାକୁ ଟିକେ କଷିବା ଭଲ ଭାବରେ। ପାଣି ଦେଲେ, ପାଣି ଦିଆହେଲା। ବର୍ତ୍ତମାନ ମସଲା ଫୁଟିଲାନି, ଟିକେ କଷିଦେବା ଭଲକି ପାଣି ସହିତ। ତାପରେ ଆମେ କିଛି ତା ସହିତ କିଛି ମସଲା ଏଡ଼୍ କରିବା। ଏଠି କିଛି ମସଲା ଅଛି, ଆଉ ମସଲା କିଛି ଦେବା ଟିକେ, ଏଇଟା ଟିକେ କଷି ଆସୁ। ଟିକେ ଧୀରେ ଧୀରେ କଷିବା ଅଛି, ନାଲି ହେଇଯାଉଛି ମସଲାଟା। ଭଲ ଭାବରେ କଷିଦେବା। କଷି ତାପରେ କରିବା, ଭଲ ସୁଆଦ ଆସିବ। ଆଉ ଏ ଦେଖିବେ, ଦେଖୁଥିବେ ଯେ ପାଣି ମରି ଆସିଲାନି। ଏବେ ଆମେ କିଛି ସମୟ ପରେ ଏଥିରେ ଚିକେନ୍ ଆଡ଼୍ କରିବା। ଲୁଣ, ହଳଦୀ, କିଛି ତେଲ ଦେଇ ଆମେ ତାକୁ ଗୋଳେଇ ରଖିଛେ। ଏବେ ମସଲା ହେଇ ଆସିଲା, ଆମେ ତାକୁ ସେନ ଏଡ଼୍ କରିବା। ଏଡ଼୍ କଲେ ଏଡ଼୍ କରିଦେଲେ, ତାପରେ ତାକୁ ଆମେ ଭଲ ଭାବରେ କଷିବା। ଯେଉଁ ଚିକେନରେ ଯେଉଁ ପାଣିଟା ଅଛି, ସେ ପାଣିଟା ବାହାରିବ। ବର୍ତ୍ତମାନ ପାଣିଟା ବାହାରିବ, ତେଣୁ ଆମେ କଷିବା ତାକୁ ଯେତେ ପର୍ଯ୍ୟନ୍ତ ଚିକେନରୁ ପାଣିଟା ବାହାରି ମରି ନଯାଉଛି, ସେତେ ପର୍ଯ୍ୟନ୍ତ ଟିକେ ନରମ କରିବା ପାଇଁ ଚେଷ୍ଟା କରିବା। ଆଉ ତେଣୁ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମସଲା ସହିତ ଚିକେନଟା ମିଶି ଯାଇଛି ପୁରା। ଆଜି ବୁଧବାର, ତେଣୁ ଛୁଟି ଅଛି, ତେଣୁ ଚିକେନ ଟିକେ ରାନ୍ଧିକି ଖାଇବା ଟିକେ ଭଲ ଭାବରେ। ଆଉ ସେଥିପାଇଁ ଟିକେ ଭାବୁଛି ଭଲକି ରାନ୍ଧିବା। ବର୍ତ୍ତମାନ ଚିକେନ ଦେଖୁଛନ୍ତି, ମସଲା ସହିତ ଏଇଟା ପୁରା ମିଶି ଯାଇଛି। ତାପରେ ଟିକେ ଟିକେ ଫୁଟ ଆସୁଛି, ତେଣୁ କଷିବା ଟିକେ ଭଲ ଭାବରେ।
ଏ ପାଣିଟା ଯଦି ଦେଖୁଛନ୍ତି ଆପଣ, ପାଣିଟା ବାହାରିବ ଧୀରେ ଧୀରେ। ପାଣିଟା ବାହାରି ମରିଗଲା ପରେ ତାର କଲର୍ ଗୋଟେ ଅଲଗା ପ୍ରକାର ଆସିବ। ତାପରେ ଆମେ ତାକୁ ପାଣି ଏଡ଼୍ କରିବା। ତାପରେ ଦେଖୁଥିବେ, ଆମର ଇଏ ହେଉଛି ଆମର ଛୋଟ ପିଲାଟେ। ତେଣୁ ସେ ଖାଇବା ପାଇଁ, ଚିକେନ୍ ଖାଇବା ପାଇଁ ବହୁତ ମାନେ ଇଏ ଆଗଭର ହେଲାନି। ବର୍ତ୍ତମାନ ହେଇଗଲା ପରେ ସେ ଗାଧୋଇ ଆସିକି ବସିଯିବ ତାଟିଆ ନେଇକି ଖାଇବା ପାଇଁ। ତେଣୁ ଯେତେ ଶୀଘ୍ର ପାରିବା ଆମେ ଟିକେ ରାନ୍ଧିଦେବା, ପିଲାମାନେ ଖାଇବେ। ଆଉ ଚେଷ୍ଟା କରିବା ଯେତେ ଶୀଘ୍ର ହେବ। ବର୍ତ୍ତମାନ ଫୁଟୁଛି, ତେଣୁ ଫୁଟୁଛି, ବର୍ତ୍ତମାନ ପାଣି ବାହାରୁଛି। ତେଣୁ ଚିକେନଟା ବର୍ତ୍ତମାନ ହଳଦିଆ ଦେଖାଯାଉଛି। ତେଣୁ ପାଣିଟା ବାହାରିକି ମରିଲା ପରେ ଆପଣଙ୍କର ଚିକେନର ପୁରା କଲର୍ ଆସିଯିବ। ତାପରେ ଆପଣମାନେ ତାକୁ ଗ୍ୟାସ୍ରେ ରାନ୍ଧା ଯାଉଛି, ତେଣୁ ଟିକେ ଗ୍ୟାସ୍ରେ ତାର ଆଞ୍ଚଟା କମ୍ ହେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଚୁଲିରେ ହେଲେ କ'ଣ ହେବ, ତାର ଇଏଟା ବେଶୀ, ଶିଖାଟା ବେଶୀ ଉଠେ ତ, ତେଣୁ ଜଲ୍ଦି ଜଲ୍ଦି ହେଇଯାଏ। ଗ୍ୟାସ୍ରେ ଟିକେ ତାର ଇଏ କମ୍, ଆଞ୍ଚ କମ୍, ତେଣୁ ଟିକେ ଟାଇମ୍ ଲାଗିବ। ଆପଣମାନେ ବ୍ୟସ୍ତ ହେବେନି, ଆମେ ଭିଡ଼ିଓ ଚାଲୁ ରଖିଛେ। ଆପଣମାନେ ଭଲ ଭାବରେ ଦେଖୁନ୍ କିଭଳି ଭାବରେ ରନ୍ଧାଯାଉଛି। ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆଳୁ ଭାଜିକି ରଖିଥିଲେ, ତେଣୁ ସମ୍ପୂର୍ଣ୍ଣ ଆଳୁ ଭାଜି ନଥିଲା, ତେଣୁ ଆମେ ବର୍ତ୍ତମାନ ତାକୁ ଏହା ସହିତ ଏଡ଼୍ କଲୁ। କୁହନ୍ତୁ କେତେ ଭଲ ପାଆନ୍ତି। ସେଟା ସମ୍ପୂର୍ଣ୍ଣ ସିଝିଗଲା ପରେ ଖାଇବା ପାଇଁ ଆହୁରି ସ୍ୱାଦ ଆସିବ, କାହିଁକିନା ଆଳୁଟା ତେଲରେ ଭଜା ଯାଇଛି। ତା ସହିତ ଆମେ କଷିଦେବା। ଟିକେ କଷିଦେଲେ ତାର ସ୍ୱାଦଟା ବଢ଼ିଯିବ। ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ପାଣି ଟିକେ ଟିକେ କମି ଆସିଲାନି, ଟିକେ ଟିକେ ଲାଲ କଲର୍ ହେଇ ଆସୁଛି।
ସିଏ ସେଠି ଖାଇବା ପାଇଁ ଚାତକ ପରି ଅନେଇ ବସିଛନ୍ତି।
ଆମ ପିଲାଟା ଏଠି ଟିକେ, ଛୋଟ ପିଲାଟା ଏଠି ଟିକେ ଖାଲି ଏପଟ ସେପଟ ହେଉଛି ଯେ ବାପା କେତେବେଳେ ରାନ୍ଧିକି କଡ଼ାଟା ଓହ୍ଲେଇ ଦେବେ, ମୁଁ ବସିଯିବି ଖାଇବା ପାଇଁ। ସେ ଟିକେ ଏପଟ ସେପଟ ହେଉଛି। କ'ଣ କରିବା, ଗ୍ୟାସ୍ରେ ତ ଟିକେ ଆଞ୍ଚ କମ୍ ହେଉଛି, ଟାଇମ୍ ଲାଗିବ। ତଥାପି ଆମେ ଯଥାଶୀଘ୍ର ବନେଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଧୀରେ ଧୀରେ ହେଇ ଆସିଲା।
ଧଣିଆ ପତ୍ର କାଇଁ?
ଆଉ ଆସିଲାନି, ଟିକେ ଟିକେ ବାସ ଉଠୁଛି। ପାଣି ମରି ଆସିଲା, ତେଣୁ ଟିକେ ବାସ ଆସିଲା। ଦେଖୁଛନ୍ତି ଆପଣ, ଟିକେ କଲର୍ ହେଇ ଆସିଲା। ପାଣି ମରିଯାଉ, ଟିକେ କଲର୍ ହେଇ ଆସୁଛି, ଦେଖୁଥିବେ। ଆଉ ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ପାଣି ମରି ଆସିଲାନି। ଆଉ କିଛି ସମୟ ପରେ ଆମେ ୟାକୁ ପାଣି ଢାଳିବା। ତେଣୁ ଧୀରେ ଧୀରେ କଲର୍ ହେଇ ଆସୁଛି, ଦେଖନ୍ତୁ।
କଣ ଚାଲିଛି? ହଁ, ତମେ ସେ ଛାଞ୍ଚଟାକୁ ଘୁରାଅ ଖାଲି। ଦେଖିପାରୁଥିବେ, ଆମ ବାପା ମାଂସ ବନେଇଥିଲେ, ଆମେ ଖାଇକି କହିବା କେମିତି ହେଇଛି। ଏବେ ବାପା ଗାଧଉଛନ୍ତି। ଏଠି ଆମ ଦିଦି।
ଆଖି ପୋଡ଼ୁଯିବେ। ଫାଇନାଲି ଫ୍ରେଣ୍ଡସ୍, ୟାଙ୍କୁ ବହୁତ ଭୋକ, ଖାଇବାକୁ ବସି ଯାଇଛନ୍ତି। ମାଂସ କେମିତି ଲାଗୁଛି?
ଭଲ।
ବାପା ରାନ୍ଧିଛନ୍ତି ବୋଲି ଭଲ ଲାଗୁଛି।
ଭଲ।
ଏମିତି ମୋ ବାପା ସାଙ୍ଗରେ।
ଦେଶୀ କୁକୁଡ଼ାର କଣ?